ପିଲେ, ଗୋଟେ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ଟା ଏମିତି ଅଛି, ଗୋଟିଏ ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ଭାଗଶେଷ 4 ହୁଏ ଏବଂ 9 ଦ୍ୱାରା ଭାଗ କଲେ ଭାଗଶେଷ 5 ହୁଏ,ତେବେ ସେହିପରି ସଂଖ୍ୟା ଗୁଡ଼ିକ ମଧ୍ୟରୁ ଛୋଟ ସଂଖ୍ୟାଟି କେତେ? ପ୍ରଶ୍ନ ବୁଝିହେଲା? କଣ କହିଲା ସେ? ଗୋଟେ ସଂଖ୍ୟା ଅଛି, ସେ ସଂଖ୍ୟାକୁ ଆମେ ଯଦି 7ରେ ହରିବା ତାହେଲେ କେତେ ବଳିବ? 4 ବଳିବ। ପୁଣି ସେଇ ସଂଖ୍ୟାକୁ ଯଦି ଆମେ 9ରେ ହରିବା ତାହେଲେ କେତେ ବଳିବ? 5 ବଳିବ। ତ ସେମିତିଆ ବହୁତ ସଂଖ୍ୟା ଆସିବ, ତାହେଲେ ତାଙ୍କ ଭିତରେ ସାନ ସଂଖ୍ୟାଟି କିଏ? ପ୍ରଶ୍ନ ଏଇଆ ଅଛି। ବୁଝିହେଲା? ଚାରିଟା ପିଲା ଅପସନ ଅଛି। ଏ ରେ 40, ବି ରେ 45, ସି ରେ 32 ଆଉ ଡି ରେ 39। ତାହେଲେ କୁହ, ଆମର କୋଉ ଅପସନ ଠିକ ହବ? ସି। ସି କହିଲେ ପିଲେ, ଆଉ କଣ କହୁଛ କୁହ? ବି। ହଉ, ଠିକ ଅଛି। ଏଇଟା ପୁଅ ପିଲାଙ୍କର ବି, ଝିଅ ପିଲାଙ୍କର ସି। ଦେଖିବା କାହାର ଉତ୍ତର ଠିକ ଅଛି। ଏବେ ଆନ୍ସର କରିବା ପିଲେ, ଦେଖ ଆନ୍ସର। ଆଚ୍ଛା ଦେଖ ପିଲେ, ସେ ଲେଖିଲା କଣ? ଗୋଟିଏ ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ଭାଗଶେଷ 4 ହୁଏ। ତ ସଂଖ୍ୟାଟା ଆମେ ଜାଣିନେ, ମନେକର ସଂଖ୍ୟାଟି ଆମେ ନେଲେ କେତେ, ଯାହା ଗୋଟେ ନେବା, ଏକ୍ସ ନେବା। ଓକେ, ମନେକର ସଂଖ୍ୟାଟି ମୁଁ ଧର ନେଲି, ହଉ ଏକ୍ସ ନେଲି, ଠିକ ଅଛି। ତ ଏକ୍ସ ହେଲା, ବୁଝିହେଲା? ଆଚ୍ଛା, ଆମେ କେତେରେ ହରିଲେ? 7ରେ ହରିଲେ। କେତେ ବଳିଲା? 4। ଇଏ ହେଲା ଭାଗଶେଷ, ଇଏ ହେଲା ଭାଜକ, ଆଉ ଭାଗଫଳ ମୁଁ ଜାଣିନି, ବୁଝିହେଲା? ତାକୁ ମୁଁ କଣ ନେଇଯିବି ଗୋଟେ ଅଜ୍ଞାତ ରାଶି ହେଲା, ଧର ମୁଁ ନେଇଗଲି ଏମ୍। ଲେଖ ଏଇଠି, ଅତଏବ ଇମ୍ପ୍ଲାଇଜ ଲେଖ ଏକ୍ସ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଜ୍ୟ କେମିତି ବାହାରେ? ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏଠି ଭାଜ୍ୟ ହେଲା ଆମର ସେ ସଂଖ୍ୟା, ଆମେ ଯୋଉ ସଂଖ୍ୟା ଖୋଜୁଛେ, ହେଲା। ତ ଆମେ ଏକ୍ସ ନେଇଛ, ତ ଏକ୍ସ ହେଲା ଆମର ଭାଜ୍ୟ। ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ। ମୁଁ ତାକୁ ନଉଛି ଧର ଏମ୍। ଭାଗଫଳ କେତେ ହେଲା? ଏମ୍ ଯୁକ୍ତ ଭାଗଶେଷ କେତେ ଅଛି? କେତେ ଅଛି? 4। ତ ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତ x is equal to 7m plus 4। ମୋ କଥା ବୁଝିହେଲା? ଏଇଟା କାହା ତତ୍ତ୍ୱ ଜାଣିଛ? ୟୁକ୍ଲିଡୀୟ ତତ୍ତ୍ୱ। କୋଉ ତତ୍ତ୍ୱ? ୟୁକ୍ଲିଡିଆନ। ଭାଜ୍ୟ ସମାନେ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏଟା କିଏ ବାହାର କରିଥିଲେ? ୟୁକ୍ଲିଡ। ତ ସଂଖ୍ୟାଟା ହେଲା ଏକ୍ସ। ତ ଏକ୍ସ କୁ ଆମେ କଣ କଲେ? 7ରେ ହରିଲେ କେତେ ବଳିଲା? 4 ବଳିଲା। ସଂଖ୍ୟାଟା କେତେ ହବ ତାହେଲେ? ସଂଖ୍ୟାଟା is equal to 7m plus 4। ବୁଝିହେଲା? ଏବେ ଗୋଟେ କାମ କର, ଏମ୍ ଜାଗାରେ ମୂଲ୍ୟ ପକେଇ ଚାଲ, 0 1 2 3 ପକେଇ ଚାଲ, ଦେଖିବା ସଂଖ୍ୟା ମାନେ କଣ ସବୁ ଆସୁଛନ୍ତି। ବୁଝିଲା? ଆମେ କଣ କରିବା? ଏମ୍ ଜାଗାରେ ଆମେ ମୂଲ୍ୟ ପକେଇ ଚାଲିବା, 0 ପକେଇବା, 1 ପକେଇବା, 2 ପକେଇବା, ପକେଇ ଚାଲିବା, ଦେଖିବା କେଉଁ କେଉଁ ସଂଖ୍ୟା ସବୁ ଆସୁଛି। ହେଲା, ପକେଇ ଚାଲ। ଏଇଠି ଲେଖ, ସଂଖ୍ୟା ଗୁଡ଼ିକ ହେଲା, ସଂଖ୍ୟା ଗୁଡ଼ିକ ହେଲା। ଏଠି ଆମେ କଣ କରିବା? ଏମ୍ ର ମୂଲ୍ୟ ପକେଇ ଚାଲିବା, 0 1 2 3 ପକେଇ ଚାଲିବା। ଏବେ ଏମ୍ ମୂଲ୍ୟ 0 ପକାଅ, ପକା 0। 7 ଇଣ୍ଟୁ 0 ପ୍ଲସ୍ 4 କେତେ ହେଲା ପିଲେ କୁହ? କେତେ ହେଲା ତାହେଲେ? 4 ଆସିବ ନା ନାହିଁ? ତ 7 ଇଣ୍ଟୁ 0 କେତେ ହେଲା? 0 ପ୍ଲସ୍ 4 କେତେ ହେଲା? 4। ଏବେ ଦେଖ, ପୁଣି ଏମ୍ ପାଇଁ 1 ପକାଅ। ତ ଏମ୍ ପାଇଁ 1 ପଡିଲା, 7 ଇଣ୍ଟୁ 1, 7 କେ 7 ପ୍ଲସ୍ 4 କେତେ ହେଲା? 11। ଠିକ ନା ନାଇଁ? ଏବେ ଏମ୍ ପାଇଁ 2 ପକାଅ, 2 ସତା 14, 4 କେତେ ହେଲା? 18। ଠିକ ନା ନାଇଁ? ଆଗକୁ ଚାଲ, ଏମ୍ ପାଇଁ କେତେ ପକାଇବା? 3 ପକାଅ। ଏମ୍ ପାଇଁ 3 ପକାଅ, 3 ସତା 21, 21 4 କେତେ ହେଲା? 25, ନାଇଁ କି? ଆଗକୁ ଚାଲ, 4 ପକାଅ, 4 ସତା 28, 28 4 କେତେ ହେଲା? 32। ଆଗକୁ ଚାଲ, 5 ପକାଅ, 5 ସତା 35, 35 4 39, ନାଇଁ କି? ସେଇଆ ତ। ଆଉ 6 ପକାଅ, 6 ସତା 42, 42 4 କଣ ହବ ତାହେଲେ? 46। ଏମିତି ଚାଲିଲା। 7 ପକାଅ, 7 ସତା 49, 49 4 କେତେ ହେଲା? 49 4 53। ତାପରେ 8 ପକାଅ, 8 ସତା 56, 56 4 କେତେ ହେଲା?
60। ଏମିତି ଚାଲିଲା ପିଲେ, ସରିବନି, ଅସଂଖ୍ୟ। ବୁଝିହେଲା? ତ ଏଇଟା ହେଲା ଆମର ଏଇ ଯୋଉ ସଂଖ୍ୟା ଅଛି, ଏଇ ସଂଖ୍ୟାର ଏଇଟା ଆମର ଜେନେରାଲ ଫର୍ମ, ସାଧାରଣ ରୂପ। ତ ଏମିତି ଏତେ ବଡ ସଂଖ୍ୟା ଆସୁଛି, ବୁଝିହେଲା? ଏବେ ଆଉ ଗୋଟେ ସଂଖ୍ୟା ନେବା। ସେଇ ସଂଖ୍ୟାକୁ ଆମେ 9ରେ ହରିବା। 9ରେ ହରିଲେ କେତେ ବଳୁଛି? 5 ବଳୁଛି। ଏବେ ଲେଖ, ପୁନଶ୍ଚ ଲେଖ ଏଇଠି, ସଂଖ୍ୟାଟିକୁ ଆମେ କେତେରେ ହରିବା? ସଂଖ୍ୟାଟିକୁ ଯଦି ଆମେ 9ରେ ହରିବା, 9ରେ ଭାଗ କଲେ କେତେ ବଳୁଛି? ଭାଗଶେଷ କେତେ ବଳୁଛି? 5। 5 ରହେ। ତାହେଲେ ଏବେ କୁହ, ସଂଖ୍ୟାଟି କେତେ ହେଲା କୁହ। ଅତଏବ ସଂଖ୍ୟାଟି କେତେ? ତାକୁ ଏକ୍ସ ନିଅ। କେତେରେ ଗୁଣା ହବ? ଭାଜକ କେତେ ଅଛି ଏଠି? 9। ତ 9 ଇଣ୍ଟୁ ଏନ୍ ନେଇଯାଅ। 9 ଇଣ୍ଟୁ ଏନ୍ ପ୍ଲସ୍ କେତେ ବଳୁଛି ଏଠି? 5 ବଳୁଛି। ଆରେ, ଭାଜ୍ୟ ସମାନେ ଭାଜକ ଗୁଣ ଭାଗଫଳ ଯୁକ୍ତ ଭାଗଶେଷ। ଏଠି ଭାଜକ କେତେ ଅଛି? 9। ଭାଗଶେଷ କେତେ ଅଛି? 5। ଭାଗଫଳ ଜାଣିନି ମୁଁ, ତାକୁ କେତେ ନେଇଗଲି? ଏନ୍ ନେଇଗଲି। ତ ଭାଜ୍ୟ ସମାନେ ଭାଜକ ଗୁଣ ଭାଗଫଳ ଯୁକ୍ତ ଭାଗ ଶେଷ। ତ ଏଇଟା ହେଲା ସେ ସଂଖ୍ୟାର ଜେନେରାଲ ଫର୍ମ, ଏଇ ସଂଖ୍ୟାର ହେଲା। ଏପଟେ କାମ କରିବା, ଏନ୍ ମୂଲ୍ୟ ପକେଇ ପକେଇ ଚାଲିବା। ଏନ୍ ମୂଲ୍ୟ 0, 1, 2, 3 ପକେଇ ପକେଇ ଚାଲିବ। ପକ ତ ଲେଖ, ସଂଖ୍ୟା ଗୁଡ଼ିକ ହେଲା, ସଂଖ୍ୟା ଗୁଡ଼ିକ ହେଲା ଯୋଉମାନେ କି ଏଇ ସର୍ତ୍ତ ମାନୁଛନ୍ତି ହେଲା। କହିଯା କିଏ କିଏ ଆସିବ। ଫାର୍ଷ୍ଟ ଏନ୍ 0 ପକାଅ, 0 ପକାଅ, 9 0 0, ଆଉ ରହିଲା କେତେ? 5। ତାପରେ 1 ପକାଅ, 1 ନୂଆ 9, 9 5 କେତେ ହେଲା? 9 5 14। 2 ପକାଅ, 2 ନୂଆ 18, 18 5 କେତେ ହେଲା? 23। ତାପରେ 3 ପକାଅ, 3 ନୂଆ 27, 27 5 କେତେ ହେଲା ତାହେଲେ? 32। ତାପରେ 4 ପକାଅ, 4 ନୂଆ 36, 36 5 କେତେ ହେଲା? 41। ଆରେ ବୁଝିଲ ନା ବୁଝିଲନି? ସେମିତି 5 ପକାଅ, 5 ନୂଆ 45, 5 କେତେ ହେଲା? 50। ତାପରେ 6 ପକାଅ, 6 ନୂଆ 54, 54 5 କେତେ ହେଲା? 59। କେତେ ହେଲା? ତାପରେ କେତେ ହେଲା କୁହ? 9 ମିଶେଇ ଦିଅ, ହେଲା କେତେ ହେଲା? 9 9 18, 68 ଆସିବ। କେତେ ଆସିବ? 68। ଏବେ ଏଠି କେତେ ପକେଇଲେ? 7, 7 ନୂଆ 63, 63 5 କେତେ ହେଲା? 68। ଏମିତି ଚାଲିଲା, ବୁଝିହେଲା? ଏବେ ଦେଖ, ଆମେ ଦେଖିବା ବର୍ତ୍ତମାନ କୋଉ ସଂଖ୍ୟାଟି ସବୁଠୁ ଛୋଟ ଆସିବ। ଦେଖ ଯେ ଦିଟା ସର୍ତ୍ତ ମାନୁଥିବା, ମାନେ ଏ ସର୍ତ୍ତ ଆଉ ଏ ସର୍ତ୍ତ ମାନୁଥିବା କୋଉ ସାନ ସଂଖ୍ୟାଟା ଅଛି ହେଲା। ତ ଉଭୟ ସଂଖ୍ୟା ମାଳାର ସାଧାରଣ ସଂଖ୍ୟା କିଏ ଦେଖିବା। ସାଧାରଣ ସଂଖ୍ୟା କହିଲେ କିଏ ସେଟା ଅଛି କୁହ? କେତେ ଅଛି? 32 ଅଛି। ଆଉ ମଧ୍ୟ ଆଗକୁ ଆସିବ, ଆଉ ମଧ୍ୟ ଆଗକୁ ଆସିବ। ମାଗିଛି କଣ? ସାନ ସଂଖ୍ୟା ମାଗିଛି ନା ନାଇଁ? ଆଉ ମଧ୍ୟ ଆଗକୁ ଆସିବ। ଆମେ ଲେଖିନେ, ଡଟ୍ ମାରିଛି ଏଠି, ଏଠି ଡଟ୍ ମାରିଛି, ଆଗକୁ ଆସିବ। ତ ଯେତେ ବଡ ସଂଖ୍ୟା ଆସିବ, ତ ସବୁଠୁ ତାଙ୍କ ଭିତରେ ସାନ କିଏ ହବ? 32 ହବ। ଏଇଟା ଆମର ଆନ୍ସର। ତାହେଲେ ଆମର କ୍ୱେଶ୍ଚନ ଠିକ ହେଲା, ଅପସନ ସି ହେଲା। ଠିକ ଅଛି, ଜି ପିଲା ଠିକ। ତାହେଲେ ଉତ୍ତର କେତେ ହେଲା? 32 ହେଲା। ଦେଖ, ଚେକ୍ କରି ଉତ୍ତର ହଉଛି ନା ନାଇଁ। 32 ନିଅ। ଆମେ କେତେ ହରିବା? ଫାଷ୍ଟ 7ରେ ହରିବା। ହରିଲେ କେତେ ହେଲା? 7 ଚଉ 28। ଆଉ ହେଲା କେତେ? 4 ବଲଛି ଏଠି। ପୁଣି ସେ 32 ନିଅ ଆଉ ଥରେ। ଏବେ କେତେଟା ହରା ହବ? 9ରେ ହରା ହବ। ତ କେତେ ହେଲା? 9 ତିରି 27। ଗଲା କେତେ? 5। ସେ କହିଛି 5 ବୋଲି। ତ ମିନିମମ୍ 32 ଅଛି। ଆଉ ସଂଖ୍ୟା ଆଗକୁ ଆସିବ, ବଟ୍ ସେଇଟା ବଡ ସଂଖ୍ୟା ହେଇଯିବ ନା। ବଟ୍ ସେ କହୁଛି ସାନ ସଂଖ୍ୟାଟି କେତେ। ତ ଉତ୍ତର ଆମର ଠିକ ହେଲା କେତେ? 32। ଠିକ ଅଛି।